ନୀରବ ଚୋର ସାଜିଛି ଗ୍ଲୁକୋମା। ବିଶ୍ୱର 78 ମିଲିୟନ ରୋଗୀ ଆଜି ଗ୍ଲୁକୋମାରେ ଆକ୍ରାନ୍ତ। ଓଡ଼ିଶା ବି ଏଥିରୁ ବାଦ୍ ପଡ଼ିନି। କେବଳ ଏମ୍ସକୁ ଆସୁଥିବା ଚକ୍ଷୁ ରୋଗୀଙ୍କର 5% ଚକ୍ଷୁ ରୋଗୀ ହେଉଛନ୍ତି ଗ୍ଲୁକୋମାରେ ଆକ୍ରାନ୍ତ। ନଜର ପକାଇବା ନନ୍ଦିଘୋଷ ଟିଭିର ଏହି ସ୍ୱତନ୍ତ୍ର ଗ୍ଲୁକୋମା ରିପୋର୍ଟ ଉପରେ।
ଗ୍ଲୁକୋମା ପ୍ରତି ସାବଧାନ। ସାମାନ୍ୟ ଅସାବଧାନତା ହୋଇପାରେ ଗୁରୁତର। ସତର୍କ ଓ ସଚେତନ ହେଲେ ମିଳିବ ମୁକ୍ତି। ସ୍ବାସ୍ଥ୍ୟ ସେବା କ୍ଷେତ୍ରରେ ସାରା ବିଶ୍ୱ ପାଇଁ ଗ୍ଲୁକୋମା ପାଲଟିଛି ଆହ୍ବାନ। ଚକ୍ଷୁ ରୋଗରେ ଆକ୍ରାନ୍ତ ହୋଇ ବିଶ୍ୱରେ ଲକ୍ଷାଧିକ ଲୋକ ନିଜର ଦୃଷ୍ଟିଶକ୍ତି ହରାଉଛନ୍ତି। ତେବେ ପ୍ରଥମରୁ ଗ୍ଲୁକୋମା ରୋଗକୁ ଚିହ୍ନଟ କରି ଚିକିତ୍ସା କରାଇ ପାରିଲେ ରୋଗୀ ସୁରକ୍ଷିତ ରହିପାରିବେ। ପ୍ରଥମରୁ ଚିକିତ୍ସା କଲେ ଗ୍ଲୁକୋମାର ଜଟିଳତା ବଢ଼ିନଥାଏ କିମ୍ବା ଅଧିକ ଖର୍ଚ୍ଚାନ୍ତ ହୋଇନଥାଏ। ବିଶ୍ୱ ଗ୍ଲୁକୋମା ସପ୍ତାହ ପାଳନ ଅବସରରେ ଏପରି ଆହ୍ବାନ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
2020 ମସିହା ଯେତେବେଳେ କରୋନା ସମୟରେ ମୁଁ ଫାଷ୍ଟ ଯେତେବେଳେ ଆରମ୍ଭ ହେଲା, ମୁଁ ରାତିରେ ଲାଇଟ୍କି ଅନେଇଲେ ପୁରା ନୀଳ ନାଲା ରଙ୍ଗର ଗୋଲେଇ ମାନେ ଲାଇଟ୍ଟା ଚାରିପାଖ ଦେଖାଗଲା। ଡାକ୍ତର କହିଥିଲେ ଗ୍ଲୁକୋମା ହେଇଛି ବୋଲି। ମୁଁ ଆସିକି ଏମ୍ସରେ ଦେଖାଉଛି, ଡାକ୍ତରଙ୍କୁ ଦେଖାଉଛି ଏବେ।
ଏବଭ୍ ଏଭରେଜ୍ ସବୁ ଡେରେ ଯଦି ଆମେ ଭାବିବା ତ ପାଖାପାଖି ଏମ୍ସକୁ ପ୍ରତି 100ରେ 5 ପେସେଣ୍ଟ ଆସୁଛନ୍ତି। ତ ଆମର 200 ପାଖାପାଖି ପେସେଣ୍ଟ ହେଉଛି, ମାନେ ଏଭ୍ରି ଡେ 10 ପାଖ 8 to 10 patient detect ହେଉଛନ୍ତି। ଆୱାରନେସ୍ ପାଇଁ ଏଇଆ କହିବା ଯେ ଯେଉଁମାନଙ୍କର, that means after age 40 years, ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଗ୍ଲୁକୋମା ଅଛି, ସେମ୍ ଗ୍ଲୁକୋମା ପ୍ରିଭେଣ୍ଟ କରିହେବ ଯଦି ଠିକ୍ ସମୟରେ ଆପଣ ଡିଟେକ୍ସନ୍ କରିପାରିବେ।
ଗ୍ଲୁକୋମାରୁ ମୁକ୍ତି ପାଇବାକୁ ବିଶ୍ୱ ସଂଘର୍ଷ କରୁଥିବା ବେଳେ ସଚେତନତା ସୃଷ୍ଟି ପାଇଁ ପାଳନ ହେଉଛି ବିଶ୍ୱ ଗ୍ଲୁକୋମା ସପ୍ତାହ। ଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ନେଇ ଏହାର ପରୀକ୍ଷା ଓ ଚିକିତ୍ସା କରିବାକୁ ଆହ୍ବାନ ଦିଆଯାଇଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ସଚେତନ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ପାଳନ କରାଯାଉଛି।
ଦେଖିବା ପାଇଁ ବହୁତ ଅସୁବିଧା ଲାଗୁଥିଲା, ବେଳେବେଳେ ଭାରି କଷ୍ଟ ହୁଏ। ଏମ୍ସ ଆସିଲି, ଏମ୍ସ ଆସିଲା ପରେ ସାର୍ଙ୍କର ଟ୍ରିଟମେଣ୍ଟ ଭିତରେ ରହିଛି। ବର୍ତ୍ତମାନ ଗ୍ଲୁକୋମା ହେଇଛି ବୋଲି କହିଲେ। ଦୂରଦୃଷ୍ଟି ଟିକେ ମାନେ ପାଖ ମୋତେ ପୁରା ଦେଖାଯାଉନଥିଲା।
ଏମିତି ରୋଗ କି ଯେଉଁଟା ୱାନ୍ସ ଡ୍ୟାମେଜ୍ ହେଲା ମାନେ ସେଟା ଆଉ ଫେରିବନି। ତା ପାଇଁ ମେଡ଼ିସିନ, ଲେଜର ସର୍ଜରୀ ସବୁଗୁଡ଼ାକ ଆମର ଏମ୍ସରେ ଏଠି ଆଭେଲେବିଲିଟି ଅଛି। ଯେମିତି ଆମେ ଦେଖୁଛେ ଆମ ଚାରିକଡ଼ରେ କେତେ କ'ଣ ଦେଖାହେଉଛି, ଆମର ମାନେ ଫିଲ୍ଡ ଭିଜନ୍, ସେଟା ବି ଆମର ଏଠି ଅଛି। ପ୍ଲସ୍ ଆମେ ଛୋଟ ପିଲାଙ୍କର ସର୍ଜରୀ କରୁଛୁ, କଞ୍ଜେନିଟାଲ ଗ୍ଲୁକୋମା, ଛୋଟ 2 ମାସ, 5 ମାସ, ବର୍ଷିକିଆ ପିଲାଙ୍କର ବି ଆମେ ସର୍ଜରୀ କରୁଛୁ।
ପ୍ରତ୍ୟେକ ରୋଗୀର ଦୃଷ୍ଟିଶକ୍ତି ସୁରକ୍ଷିତ ରଖିବାକୁ ସଚେତନତା ଆଜିର ଦିନରେ ଏକ ଆହ୍ବାନ ପାଲଟିଛି। ଗ୍ଲୁକୋମା ଚକ୍ଷୁ ରୋଗର ନିରାକରଣ ଆମ ସମସ୍ତଙ୍କ ଦାୟିତ୍ୱ।
The world is bright, save your sight. ସୁନ୍ଦର ପୃଥିବୀକୁ ସୁରକ୍ଷିତ ଦୃଷ୍ଟିରେ ଦେଖିବା ହେଉଛି ଏହି ଗ୍ଲୁକୋମା ରୋଗର ନିରାକରଣର ଆହ୍ୱାନ। ଚକ୍ଷୁ ପରୀକ୍ଷା କରନ୍ତୁ, ସୁସ୍ଥ ରୁହନ୍ତୁ, ଗ୍ଲୁକୋମାରୁ ମୁକ୍ତ ପାଆନ୍ତୁ। କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।